ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାସ୍ଥିତ ସାରୁମା ଛକରେ ବଜରଙ୍ଗ ଦଳ ଦ୍ୱାରା ଜବତ ହେଲା 60ରୁ ଉର୍ଦ୍ଧ୍ୱ ଗୋରୁ। ବାଲେଶ୍ୱର ଜିଲ୍ଲାସ୍ଥିତ ବାହାର୍ତ୍ତା ଗୋରୁହାଟରୁ ପାଦରେ ଚଲାଇ ଚଲାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ନେଉଥିଲେ ଗୋରୁ ମାଫିଆ। ପ୍ରତ୍ୟେକ ଦିନ ଗୋ ମାଫିଆମାନେ ଗୋରୁ ଗାଈମାନଙ୍କୁ ଗାଡ଼ିରେ ଆଣି ମୟୂରଭଞ୍ଜ ଏବଂ ବାଲେଶ୍ୱର ସୀମାନ୍ତ ଗ୍ରାମ କାଜୁ ଜଙ୍ଗଲ ନିକଟରେ ଛାଡ଼ି ଦେଉଥିଲେ ଏବଂ ସେଠାରୁ ଚଲାଇ ଚଲାଇ ପଶ୍ଚିମବଙ୍ଗକୁ ନେଇଯାଉଥିଲେ। ସେଥିମଧ୍ୟରୁ ଅନେକ ମୃତାହତ ଗୋରୁଗୁଡ଼ିକୁ ଏଣେତେଣେ ଫିଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ଆଜି ସାରୁମଳା ଛକ ନିକଟରେ ଶତାଧିକ ଗୋରୁଗାଈମାନଙ୍କୁ ନିଆଯାଉଥିବା ବେଳେ କିଛି ବଜରଙ୍ଗ ଦଳର କର୍ମୀମାନେ ତାଙ୍କୁ ଅଟକାଇ ରାସଗୋବିନ୍ଦପୁର ଥାନା ଅଧିକାରୀଙ୍କ ନଜରକୁ ଆଣିବା ପରେ ଆଇଆଇସି ଲୋପାମୁଦ୍ରା ରାୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଏସ୍ଆଇ ଜୟନ୍ତ ସେଠୀ, ଏଏସ୍ଆଇ ଜୟନ୍ତ ପାଣିଗ୍ରାହୀ, ଲକ୍ଷ୍ମୀ ଲେଙ୍କା, ଅନିତା ସ୍ୱାଇଁ ଏବଂ ମିନତୀ ମହାକୁଡ଼ ଗୋଚାଲାଣ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ବାଗଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।